ତୁ ଚାଲୁନୁ, ମୁଁ ଏମିତି ନେଇଯିବି। କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ବିନା ବିଜ୍ଞାପନ ବିରତିରେ ନିରବଚ୍ଛିନ୍ନ ଭାବରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁଙ୍କର ଭୋଗ ଆଳତି ଦର୍ଶନ କରୁଥିଲେ। ମହାପ୍ରଭୁ ବେଶ ଶୃଙ୍ଗାର ହେଇଗଲେ। ତାପରେ ବେଶ ଶୃଙ୍ଗାର ବଢ଼ିଲା ପରେ ମହାପ୍ରଭୁ ଟିକେ ପ୍ରସାଦ ଖାଇ ଶାନ୍ତି ହେଇଗଲେ। ଆମକୁ ଟିକେ ଟିକେ ପ୍ରସାଦ ବି ମିଳିଗଲା, ଆମେ ବି ଶାନ୍ତି, ସମସ୍ତ ଜଗତବାସୀ ଶାନ୍ତି, ଓଡ଼ିଶାବାସୀ ଶାନ୍ତି। ତେଣୁ ଆସନ୍ତୁ କାର୍ଯ୍ୟକ୍ରମ ଅନୁଭୂତି ସ୍ୱାଗତ କରିବା ଆମ ଗହଣରେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
ଟିକେଶ୍ୱରୀ ସାହୁ, ଡାକନା କୁନି।
ହଉ, କୋଉଠୁ ଆସିଛନ୍ତି?
ତାଳଚେର, ପବିତ୍ର ନଗର ପାଖ ବିରୁ ଗାଁରୁ। ହଁ।
କଣ ଅନୁଭୂତି ଅଛି?
ଅନୁଭୂତି ସାର୍, ଏଇ ବଡ଼ ଦାଣ୍ଡରୁ ଥରେ ବାଲିଗୁଆଳି ଆଶ୍ରମ ଆସିଥିଲୁ କନଫରେନ୍ସରେ। ମୁଁ, ମୋ ଶାଶୁ, ମୋ ଭଉଣୀ ଆଉ ସାହିର ଜଣେ ସ୍ତ୍ରୀ ଲୋକକୁ ଧରିକିରି ବୁଲିବା ପାଇଁ ସମୁଦ୍ର ଆସିଲି। ସମୁଦ୍ରରେ ବୁଲି ଜଗନ୍ନାଥ ମନ୍ଦିର ଆସିଲି। ଜଗନ୍ନାଥ ମନ୍ଦିରରେ ବୁଲୁ ବୁଲୁକା ରାତି 10 ହେଇଗଲା। ଆଉ ଯେତେବେଳେ ଏଠିକି ଆସିକିରି ଦେଖୁ ଗାଡ଼ି ନାହିଁ ବାଲିଗୁଆଳି ଯିବା ପାଇଁ। ପୋଲିସ ମାନଙ୍କୁ କହିଲି, ସେମାନେ କହିଲେ ତମେ ବୋଲି ଏତେ ରାତି ଯାକେ କ'ଣ ବୁଲୁଛ, ବାଲିଗୁଆଳି ଯିବାର ଅଛି। ମୁଁ କହିଲି କ'ଣ କରିବି ହେ ଜଗନ୍ନାଥ, କାନ୍ଦି ପକେଇଲି ଟିକେ। କହିଲି ପ୍ରଭୁ, ମୁଇଁ କେମିତି କରିବି, ମୁଇଁ କେମିତି ଏମାନଙ୍କୁ ଧରିକିରି ଯିବି, ବୁଦ୍ଧି ଦିଶୁନି। ହେଇ ସମୟରେ ସାର୍ ଗୋଟେ କାରଟା ଆସିକି ଲାଗିଲା, ବାଲିଗୁଆଳି ବାଲିଗୁଆଳି। ମୁଇଁ ସାର୍ ସେ କାର ନମ୍ବର ଜାଣେନି, ମୁଇଁ ସତ କି ମିଛ ଯିବ ଗାଡ଼ି ଜାଣେନି, ବସି ପଡ଼ିଲି। ଆଉ ବସିକିନା ଯାଇକିନା ବାଲିଗୁଆଳିରେ ଛାଡ଼ିଦେଲେ। କହିଲେ 400 ଟଙ୍କା ମା ନେବି। ମୁଁ କହିଲି ହଉ ନିଅ। 400 ଟଙ୍କା ଦେଲି, ମୋତେ ବାଲିଗୁଆଳି ନେଇକିରି ଛାଡ଼ିଦେଲା। ସାର୍, ଏଇଭଳି ଅନୁଭୂତିରୁ ମୁଇଁ ଆଉ କିଛି କହିପାରିବିନି। ଆମେ ତ ତାଙ୍କ ଖେଳନା ମାତ୍ର, ପ୍ରଭୁ ଯେମିତି ଖେଳଉଛନ୍ତି ଆମେ ଖେଳୁଛନ୍ତି, ମୁଁ କହିପାରିବିନି ଆଉ କିଛି।
ଆରେ ମା, ତମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲ ଏଠି?
ଆଜ୍ଞା, ଏଇଟା ଯୋଉ 2005-6 ମସିହା।
2005ରେ? ସେତେବେଳେ ଟିକେ ଅଧିକ ଦମ୍ଭ ଥିଲା ତ, ତେଣୁ ସମୁଦ୍ର କୂଳରେ ଟିକେ ବୁଲିଲେ ଭଲ, ପବନ ଟିକେ ହାୱା ବାଜିବ।
ଜଗନ୍ନାଥ ମନ୍ଦିରରେ ତ ବୁଲୁ ବୁଲୁ।
ବେଶୀ କୋଉଠି ବୁଲିଲ, ସମୁଦ୍ର କୂଳରେ ନା ମନ୍ଦିରରେ?
ମନ୍ଦିରରେ। ସବୁ ମନ୍ଦିର ପଶୁ ପଶୁ ଜଣେ ପଣ୍ଡା ଆମର ବ୍ୟାଚ୍ ଲାଗିଥିଲା ଚିଦାନନ୍ଦ ସ୍ୱାମୀଜୀଙ୍କର, ସେ ଆଗ ମୋତେ ଜୁହାର କରିଦେଲେ। ମୁଇଁ କହିଲି ନନା ଆପଣ କେମିତି ପଣ୍ଡା ନନା ହେଇକିରି ମୋତେ ଜୁହାର କଲେ? କହିଲେ ନାଇଁ ନାଇଁ, ଆପଣ ପରା ଚିଦାନନ୍ଦଙ୍କର ଦୀକ୍ଷିତା, ତେଣୁ ଆପଣଙ୍କଠୁ ଆମେ ବହୁତ ଛୋଟ। ମୋତେ ଭାରି ଖରାପ ଲାଗିଲା।
ଚିଦାନନ୍ଦ ସରସ୍ୱତୀଙ୍କ ଆଶ୍ରମ ବଡ଼ ସୁନ୍ଦର ଆଶ୍ରମ। ତେବେ ଯାହା ହଉ, ଆଉ ଦର୍ଶନ କଲେ, ମନ୍ଦିର ଭିତରେ ଅଧିକ ସମୟ ବୁଲିଲେ। ଆଚ୍ଛା।
ଜଗନ୍ନାଥ ସାହାଯ୍ୟ କଲେ।
ମା ମା ଟିକେ ଖାଲି ଭାବୁଥିବ ତ ଆଉ।
ଭାବୁଛି ଆଉ ଭଗବାନ, ଏତେ ଲୀଳା ଭଗବାନଙ୍କର, କୋଉଠି ନେଇକିରି ଛାଡ଼ିଲେ ମୁଇଁ ଜାଣିପାରିଲିନି ଆଜ୍ଞା।
ତମକୁ ନେଇକିରି ଯଥା ସ୍ଥାନରେ ପହଞ୍ଚେଇ ଦେଲେ। ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲ?
ମୁଇଁ ସାର୍ ବହୁତ ଥର ଆସିଛି ଜଗନ୍ନାଥ ରଥଯାତ୍ରା, ବାହୁଡ଼ା ଯାତ୍ରାରେ ଆସେ। ଟିକେ ମନ ଟିକେ ବିଭ୍ରାଟ ଲାଗିଲେ ପଳେଇବି ପୁରୀ।
ମନ ବିଭ୍ରାଟ ଲାଗିଲେ ପୁରୀ? ତମ ମନ ତ ବିଭ୍ରାଟ ଲାଗିବା କଥା ନୁହଁ, କାହିଁ ଲାଗେ?
କେମିତି ତ ବ୍ୟାକୁଳ ହେଇଯାଏ। ଆଉ
କଣ ପାଇଁ ଏମିତି ବ୍ୟାକୁଳ ହେଇଯାଅ?
ଘର ସଂସାର କଥା ସାର୍, ଆଉ କହିହେବ କି?
ଘର ସଂସାର ଭିତରେ ବ୍ୟାକୁଳ ହେଇଯାଅ। ଘର ସଂସାର ଭିତରେ ବ୍ୟାକୁଳ ହେଲେ ମହାପ୍ରଭୁ ସୁଧାରି ଦିଅନ୍ତି।
ଦିଅନ୍ତି, ହଁ ହଁ, ସତ କଥା।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁଦିନ। ହଁ।
ହଉ, କଣ ସମସ୍ତଙ୍କୁ କହିବ?
ସମସ୍ତଙ୍କୁ କହିବି ଭଗବାନଙ୍କ ଉପରେ ସମସ୍ତେ ବିଶ୍ୱାସ ରଖନ୍ତୁ। ଆଉ ଜଗନ୍ନାଥ ସମସ୍ତଙ୍କୁ ଆରାମରେ ନେଉଛନ୍ତି, ମୁଇଁ ଯାହା ଅନୁଭବ କରୁଛି। ଦୁଃଖ ସୁଖ ତ ଆସିବ, ହେଲେ ସୁଧାରି ଦଉଛନ୍ତି, ଏଇଟା ବଡ଼ କଥା। ମତେ ଭାରି ଖୁସି ଲାଗେ ଜଗନ୍ନାଥକୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆମେ ତ ଖେଳନା ମାତ୍ର।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ତଳକୁ କଲେ।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମୋ ନମଃ। ମୁଁ ଜିତେନ୍ଦ୍ର ସ୍ୱାଇଁ, ପଥରପୁଞ୍ଜି, ଆଡ଼ପଡ଼ାରେ ଔଷଧ ଦୋକାନ କରିଛି। ସେଠି ରହିକରି ସବୁ ସମୟରେ ମୁଁ ଜଗନ୍ନାଥ ଚ୍ୟାନେଲକୁ ଦେଖୁଛି। ଘରେ ଦୁଇଟା ଚ୍ୟାନେଲ, ଦୁଇଟା ଟିଭି ରଖିଛି। ଦୁଇଟା ଯାକ ଟିଭିରେ ଆମର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେବଳ ଜୟ ଜଗନ୍ନାଥ ଚ୍ୟାନେଲ ହିଁ ଚାଲିଥିବ। ତା ବ୍ୟତୀତ ଅନ୍ୟ କୌଣସି ଏମିତି ଚ୍ୟାନେଲ ଚାଲିବନି, ଯେଉଁଟାକି ସମସ୍ତେ ଆମର ଯେତେ ସବୁ କଷ୍ଟମର ବି ଆସିବେ, ସମସ୍ତେ ଜାଣିଛନ୍ତି ଏଠିକି ଆସିଲେ କେବଳ ଜୟ ଜଗନ୍ନାଥ ଚ୍ୟାନେଲ ହିଁ ଚାଲିଥିବ। ତେଣୁ ସମସ୍ତେ ଅଞ୍ଚଳର ସମସ୍ତେ ସେ କଥା ଜାଣିପାରିଛନ୍ତି।
କେମିତି ଜଗନ୍ନାଥଙ୍କର ଭକ୍ତି ଭାବରେ ସେ ଡାକି ପାରୁଛନ୍ତି ବୋଲିକିରି।
ଆଉ ସ୍ୱାଇଁ ସାର୍, ୟା ପୂର୍ବରୁ କେବେ ଆସିଥିଲେ?
ସାର୍, ମୁଁ ତ ପ୍ରତି ବଡ଼ ଏକାଦଶୀରେ ତ ନିଶ୍ଚିତ ଭାବେ ଆସେ, ସସ୍ତ୍ରୀକ ସ୍ୱାମୀ ସ୍ତ୍ରୀ ସହିତ ମିଶିକିରି ଆସେ। ଆଉ ୟା ପୂର୍ବରୁ ମୁଁ ଏବେ ବାହୁଡ଼ା ଯାତ୍ରା ଦିନ ବି ଆସିଥିଲି। ଏମିତି ବର୍ଷକରେ ଅତି କମ୍ ସେ ମିନିମମ୍ 3 ଥର, 4 ଥର, 5 ଥର।
ବର୍ଷକେ 3, 4, 5, 5, 4, 9, 3, 12, ବର୍ଷକେ 12 ଥର ହେଇଗଲା ନା କ'ଣ? ଆଚ୍ଛା ହଉ, ବଢ଼ିଆ କଥା। ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଯେତେବେଳେ ମନ ହେଉଛି। ଏଇ ଯେଉଁ ବର୍ଷକରେ 3 4 ଥର ଆସନ୍ତି, ଆରେ ସାର୍ଙ୍କର ଟୋପିଟା ଓହ୍ଲେଇ ଦେଲ, ଖରା ହେଉଛି, ସାର୍ଙ୍କୁ ଗରମ ଲାଗିବ। ସାରେ, ଲଣ୍ଡା କେବେ ହେଲେ?
ସାର୍, ଏବେ ଯାଇଥିଲୁ, ଆମର ବାପା ମା ଆଉ ମଝିଆ ଭାଇ ଜଣେ ମରିଯାଇଥିଲେ ତ ତାଙ୍କର ଅସ୍ଥି ବିସର୍ଜନ କରିବା ଯାଇଥିଲୁ, ଆହ୍ଲାବାଦ ଯାଇଥିଲୁ।
ଆହ୍ଲାବାଦ ପ୍ରୟାଗରେ?
ପ୍ରୟାଗ ତୀର୍ଥରେ ସେଠି ଅସ୍ଥି ବିସର୍ଜନ କଲୁ। ସେଠୁ ଶ୍ରୀରାମଚନ୍ଦ୍ର ମହାପ୍ରଭୁଙ୍କୁ ଆଉଥରେ ଦର୍ଶନ କରିବାକୁ ଅଯୋଧ୍ୟା ଯାଇଥିଲୁ। ଅଯୋଧ୍ୟାରୁ ସେ ପୁଣି ଆଉଥରେ ବାରାଣାସୀ ଗଲୁ। ବାରାଣାସୀ ପରେ ଆଉଥରେ ଗୟା ଯାଇକିରି ଗୟାରେ ଶ୍ରାଦ୍ଧ କଲୁ। ଶ୍ରାଦ୍ଧ ସରିଲା ପରେ ସିଧା ମହାପ୍ରଭୁ ଦର୍ଶନ କରିବାକୁ ଆସିଲୁ।
ଦେଖିଲେ, ଏଇ ଟୋପିଟା କାଢ଼ିଲାରୁ ଏତିକି କଥା ଆସିଲା। ସମସ୍ତଙ୍କର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ଯାଅ, ଏଲାହାବାଦରେ ଯାଇକି ପ୍ରୟାଗରେ ଅସ୍ଥି ବିସର୍ଜନ କରିକି ଆସିଲେ। ସାର୍, ଆପଣଙ୍କ ଜୀବନରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ସବୁଠୁ ବଡ଼ ଗୋଟେ ଅନୁଭୂତିଟା ଗୋଟେ କହିବି। ଆମର ବଡ଼ ଭାଇଙ୍କର, ଆମର ବଡ଼ ପୁଅଙ୍କର ପୁତ୍ର ବୋଉ ଆମର ଯିଏ ହବ, ବାହା ହେବାର କିଛି ଦିନ ପରେ ପରେ ସେ ଆଉ ଦୃଷ୍ଟିଶକ୍ତି ହରାଇ ବସିଲେ। ତା ସହିତ ସମ୍ପୂର୍ଣ୍ଣ ମୁଣ୍ଡ ବଥାଠୁ ଆରମ୍ଭ କରି ଏମିତି ଶରୀର ଏତେ ରୋଗ ବ୍ୟାଧିଗ୍ରସ୍ତ ହୋଇଗଲେ, ଯାହାଟାକି ବ୍ରହ୍ମପୁରଠୁ ଆରମ୍ଭ କରି ବମ୍ବେ ପର୍ଯ୍ୟନ୍ତ, ବେଙ୍ଗଲୋର ପର୍ଯ୍ୟନ୍ତ ସବୁ ଜାଗାରେ ଆମେ ଦେଖେଇଲୁ, କେଉଁଥିରେ ମଧ୍ୟ ଊଣା ହେଇପାରିଲାନି। ଶେଷରେ ମହାପ୍ରଭୁଙ୍କୁ ଡାକିଲୁ, ହେ ମହାପ୍ରଭୁ, ତାଙ୍କୁ ତମେ ହିଁ ଉଦ୍ଧାର କର। ସିଏ ଗୋଟେ ନିଷ୍ପାପ ପ୍ରାଣୀ, ସିଏ ଭଲ ମନ୍ଦ କିଛି ଜାଣିନି, ଦୁନିଆର ଭଲ ବିଷୟରେ କିଛି ବି ଜାଣିନି, ତାଙ୍କୁ ଏତେ ବଡ଼ ଦଣ୍ଡ ନ ଦେଇକି ଭଗବାନ ତାଙ୍କୁ କେମିତି ଉଦ୍ଧାର କରନ୍ତୁ। କିନ୍ତୁ
ଭଗବାନ କେମିତି ଉଦ୍ଧାର କରନ୍ତୁ ବୋଲି ଆପଣ ମହାପ୍ରଭୁଙ୍କ ପାଖେ ମାଗୁଣି ରଖିଛନ୍ତି। ଆଚ୍ଛା।
ଆସିଥିଲୁ ପୁଣି ମନ୍ଦିରରେ ସେ ବୋଉକୁ ନେଇକିରି ଆସିଥିଲୁ। ଭଗବାନଙ୍କ ପାଖରେ ସମର୍ପିତ କରିକିରି ତାଙ୍କର ଆରୋଗ୍ୟ କାମନା କରିକିରି ଆମେ ଇଏ ବାନ୍ଧିଥିଲୁ, ହଁ, ସୂତା ବାନ୍ଧିଥିଲୁ ଆମର କଳ୍ପବଟ ମୂଳେ। ଆଜି ପୁଣି ସେ ବୋଉ ମଧ୍ୟ ଧରିକିରି ଆସିଛୁ। ସେ ବର୍ତ୍ତମାନ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ଚଲାବୁଲା ସବୁ କାମ କରିପାରୁଛନ୍ତି ସତ, କିନ୍ତୁ ଦୃଷ୍ଟିଶକ୍ତିଟା ହିଁ ଫେରି ପାରୁନାହାନ୍ତି। ତେଣୁ ତାଙ୍କୁ ଆମର ଏ ଯେଉଁ ପିତୃଶ୍ରାଦ୍ଧ ପାଇଁ, ଆମର ଯେଉଁ ପିତୃକାର୍ଯ୍ୟ ପାଇଁ ବୋଲିକି ସେ ବୋଉ ମଧ୍ୟ ଦୃଷ୍ଟିଶକ୍ତି ଫେରାଇବା ପାଇଁ ପ୍ରତ୍ୟେକ ତୀର୍ଥ ଜାଗାରେ ତାଙ୍କର ପାଦ ପକାଇ ପକାଇ ଆସିଛୁ। ଶେଷକୁ ମହାପ୍ରଭୁଙ୍କୁ ଦର୍ଶନ କରିକିରି, ହେ ଭଗବାନ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତାଙ୍କର ଦୃଷ୍ଟିଶକ୍ତି କେମିତି ଫେରେଇ ଦିଅ, ସେତିକି ହିଁ ଏକାନ୍ତ ମୋର କାମ୍ୟ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁ ସମୟରେ ଆମର ଦୋକାନରେ, ଆମର ଔଷଧ ଦୋକାନ, ସବୁ ସମୟରେ ଦୋକାନର ଫ୍ରଣ୍ଟରେ ଗୋଟେ ଟିଭି ଲାଗିଛି। ଆମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବଳ ଜୟ ଜଗନ୍ନାଥ ଚ୍ୟାନେଲ ଚାଲିଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ଜଗନ୍ନାଥ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ସେ ସବୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଦେଇ ପାରିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା ଆସିଲେ, ଆସିଲେ, ଆସିଲେ। ହଁ ମା, କୋଉଠୁ ଆସିଛନ୍ତି?
ଗଜପତିରୁ।
ଗଜପତି, ଆରେ ବାह, ପାରଳା ଖେମୁଣ୍ଡି। ହଁ, କୋଉ ସାହି?
Victory colony, Victory colony.
Victory colony, ଆରେ ବାह। ହଉ, କାଲା ବଡ଼ ବାଉଣ ସାହି, କଟିକା ସାହି, ଏସବୁ ସାହି ସବୁ ପୁରୁଣା ସାହି ଗୁଡ଼ିକ ନା?
ନୂଆ ସାହି।
ନୂଆ ସାହି, ଆରେ ବାह। ଆଚ୍ଛା ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି। ଗୋଟେ ଅନୁଭୂତି କହିବି ଆଉ ଗୋଟେ ଅନୁଭୂତି କହିବି। ଜୟ ଜଗନ୍ନାଥ। ମୋ ପୁଅର ଚାକିରି ପାଇଁ ମୁଁ ଭଗବାନଙ୍କୁ ଡାକିଥିଲି, ଭଗବାନ ପାଖରେ ପ୍ରାର୍ଥନା କରିଥିଲି, ଚାକିରି ହେଇଥିଲା। ଆଉ ସେ ବର୍ଷ ମହାପ୍ରଭୁଙ୍କୁ ଡାକିକି ଯାଇଥିଲି। ତାପରେ ଭଗବାନ ତା ପର ବର୍ଷ ମୁଁ ଆଉ ଥରେ ଆସିଲି, ପତାକା ଲଗେଇ ବୋଲି କହିଥିଲି, ବାନା ବାନ୍ଧିବି ବୋଲି। ସେ ତା ପର ବର୍ଷ ଚାକିରି ହେବାରୁ ମୁଁ ବାନା ବାନ୍ଧିଥିଲି। ମତେ ବୁଝିଲେ ପୁଅକୁ ଚାକିରି।
ମା, ତମ ନାଁ କ'ଣ?
ବନ୍ଦନା ପାଣିଗ୍ରାହୀ।
ବନ୍ଦନା ପାଣିଗ୍ରାହୀ, ମାନେ ପାଣିଗିରି ମା ତୁମେ କି?
ବନ୍ଦନା ପାଣିଗ୍ରାହୀ।
ହଁ ମ, ପାଣିଗିରି ଆଉ କ'ଣ? ଆଚ୍ଛା ମା, ଏ ପାଣିଗିରି ମା, ତମେ ମହାପ୍ରଭୁଙ୍କ ପାଖକୁ କେବେ କେବେ ଆସ?
ମୁଁ ପ୍ରତି ବର୍ଷ ଆସେ।
ପ୍ରତି ବର୍ଷ ଆସ। କେତେ ବର୍ଷ ହେଲା ଆସୁଛ?
ଏବେ ତ 3-4 ବର୍ଷ ହେଲା, ପ୍ରତି ବର୍ଷ ଆସେ।
ଏ ପୁଅର ଚାକିରି ହେଲାରୁ?
ହଁ, ପୁଅର ଚାକିରି ହେଲାଠୁ।
ମହାପ୍ରଭୁ ଚାକିରିଟେ ଦେଲେ ଆଉ ତାଙ୍କ ପାଖେ ହାଜିରି ନ ଲଗେଇଲେ।
କାଳିଆ ସବୁ ପାଖରେ, ଆମ ପାଖରେ ସବୁଦିନେ ରହିଛନ୍ତି କାଳିଆ, ବୁଝିଲେ। ଆଉ କ'ଣ, ଆଉ ମୁଁ ମାଗିଥିଲି ବି, ମୋ ପୁଅ ଚାକିରି ହେଲା ପରେ ମୋତେ ଗୋଟେ ବୋଉଟେ ଦରକାର ବୋଲି ମାଗିଥିଲି, ହେଲେ ବି ବୋଉଟେ ଦେଲେ ଭଗବାନ। ହଁ, ବୋଉ ଦେଇଛନ୍ତି। ବୋଉ ବହୁତ ଭଲ ଝିଅ, ବୁଝିଲା। ବୋଉ
ତମ ମାଗିବା ସରିବ ନା ଆଉ ମାଗିବା କିଛି ଅଛି? ଆହୁରି ମାଗିବା ଥିବ ନିଶ୍ଚିତ।
ଆହୁରି ମାଗିବାର ଅଛି। ଆଉ ଏବେ ବି କହି ଆସିଛି ଭଗବାନଙ୍କୁ, ଆଉ ମୋ ପୁଅକୁ କେମିତି ଗୋଟେ, ମତେ ଗୋଟେ ନାତି ଦରକାର।
ନାଟୁଣୀଟେ ଦେଲେ ତମ ନାତୁଣୀ ଦିଆହବ। ମହାପ୍ରଭୁ କହିଛନ୍ତି ନାତୁଣୀ ଦେବେ ବୋଲି।
ନାଇଁ, ମତେ ନାତି ଦରକାର।
ଏଇ, ପୁଅର ପୁଅ ନାତି ଧରିବ ଖପରା କାତି।
ହେଲେ ବି ବଂଶ ବଢିବ ନା।
ନାତୁଣୀ ହେଲେ ବଂଶ ବଢିବନି?
ହଁ, ବଢିବ, ଖୁସି ବି ଆମ।
ନାତୁଣୀ ହେଲେ ନାତୁଣୀ ଜୋଇଁଟେ ପାଇବ।
ହଁ, ପାଇବ ଯେ, ଏଇ ପୁଅଟେ ଦରକାର ନା।
ଇଏ ତାଙ୍କ କଲମା ଛାଡ଼ିବେନି। ପୁରୁଣା କାଳିଆ ଲୋକ ଇଏ ଆଉ। ଆଚ୍ଛା ହଉ ମା, ତମେ ମହାପ୍ରଭୁଙ୍କୁ ଆଉ କ'ଣ ଭଲ ମନ୍ଦରେ ଡାକିଛ, ମହାପ୍ରଭୁ ଶୁଣିଛନ୍ତି?
ମୋର ତ ସବୁଥିରେ ଶୁଣିଛନ୍ତି ଭଗବାନ। ଆଉ ଗୋଟେ କହିବି, ଅନୁଭୂତି କହିବି। ଆଉ ମୋ ଦାଦାଙ୍କର, ଆମେ ମନ୍ଦିର ପୂଜାରୀ, ବୁଝିଲା, ମୋ ଦାଦା ପୂଜା କରନ୍ତି, ରାଧା ଗୋବିନ୍ଦ ମନ୍ଦିର ବାହାରେ ପୂଜା କରନ୍ତି। ହେଲେ ସେ କହେ ତମ ପୁଅକୁ, ମୋ ପୁଅ କରୋନା ହେଲା, କରୋନା ହେଲା ପରେ ମୁଁ କହିଲି ମୋ ପୁଅକୁ ଚାକିରି ହେବନି, ଆଉ କରୋନା ହେଲା ବୋଲି କହିଲି। କହିବାରୁ ମୁଁ କହିଲେ କି ନାଇଁ, ମୋ ଦାଦା କହିଲେ ନାଇଁ, ତୋ ପୁଅକୁ କ'ଣ ଚାକିରି ହେବନି କହିଲେ। ହେଲେ
ଆଉ ଚାକିରି ହେଇଗଲା। ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁବେଳେ ଦେଖେ। ଏବେ ଆମେ ଝାଡ଼ଖଣ୍ଡରେ ରହୁଛୁ।
ଆଉ ତମେ ଗଜପତି ଛାଡ଼ି? ହଁ, ପୁଅ ଚାକିରି କରିଛି। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ପଦ୍ମିନୀ ବେହେରା, ଯାଜପୁର।
ଯାଜପୁରରୁ ଆସିଛନ୍ତି। କ'ଣ ଅନୁଭୂତି ଅଛି?
କ'ଣ ଅନୁଭୂତି ଆଉ କହିବି ପ୍ରଭୁଙ୍କ ବିଷୟରେ? ପ୍ରଭୁ ତ ସବୁ ଜାଣନ୍ତି, ସବୁ ପ୍ରତି କ୍ଷଣରେ ପ୍ରତି ମୁହୂର୍ତ୍ତରେ ସବୁ କିଛି ଜାଣୁଛନ୍ତି। ସବୁ କିଛି ସେ ତାଙ୍କରି ଦ୍ୱାରା ହିଁ ଚାଲିଛି।
କ'ଣ ଚାଲିଛି କହିଲେ ଆପଣଙ୍କର?
ତାଙ୍କରି ଦ୍ୱାରା ଦିନ ରାତି ସବୁ କିଛି।
ଦିନ ରାତି ତ ତାଙ୍କ ଦ୍ୱାରା ଚାଲିଛି, ଖରା ହେଇଯାଉଛି, ବର୍ଷା ହେଇଯାଉଛି, ତମ ପାଇଁ କ'ଣ ଚାଲିଛି?
ମୋ ଜୀବନର ରଥ ତାଙ୍କ ହାତରେ ପ୍ରଭୁ, ତାଙ୍କରି ହାତରେ ସବୁ କିଛି। ସେ ମୋତେ ଦେଇଛନ୍ତି, ଆଉ ବା କ'ଣ ମାଗିବି?
ମାନେ ସବୁ ଦେଇଛନ୍ତି। କ'ଣ ଦେଇଛନ୍ତି ଗୋଟିଏ କୁହ, ଆମେ କିଛି ନବୁନି।
ମୋ ପୁଅ ବହୁତ ଚଗଲା, ବହୁତ ଦୁଷ୍ଟ, ବହୁତ ପ୍ରତି କ୍ଷଣରେ ତା ପାଇଁ ବହୁତ ମୁଁ ମନ ଦୁଃଖ କରୁଛି। କହୁଛି ପ୍ରଭୁ, ତାଙ୍କ ଦୟାରୁ ଯଦି ମୋ ପୁଅକୁ ଆଣିଛି, ଭଲ ବୁଦ୍ଧି ଦିଅନ୍ତୁ ପ୍ରଭୁ, ଭଲ ପାଠ ଦିଅନ୍ତୁ ତାକୁ, ଭଲ ମଣିଷ ହଉ, ଏତିକି ମୋର ତାଙ୍କ ପାଖରେ ଗୁହାରି ପ୍ରଭୁ।
ଆଚ୍ଛା, ଗୋଟେ କଥା କହିଲ ମା, ତମେ ମହାପ୍ରଭୁଙ୍କୁ ଡାକିଲ, ମହାପ୍ରଭୁ ତମ ପୁଅଟିଏ ଦେଲେ।
ଆଜ୍ଞା।
ତମକୁ ତ ସବୁ ଦେଇଛନ୍ତି।
ଆଜ୍ଞା।
ଆଉ କାହିଁ କାନ୍ଦୁଛ?
କାନ୍ଦ ତାଙ୍କରି ପାଇଁ ତ।
ଇଏ କଣ କାନ୍ଦ? ତମେ କହୁ କହୁ ସକେଇ ଯାଉଛ, ଇଏ କଣ ଭାବରେ କାନ୍ଦୁଛ? ମତେ ଲାଗୁନି।
ଖୁସିର କାନ୍ଦ ଇଏ।
ନାଇଁ, କହୁ କହୁ ସକେଇ, ଆଉ ଜଣେ ଜଣେ ନାକ କାନ୍ଦୁରି ଥାଆନ୍ତି, ସେ କହୁ କହୁ ଖାଲି କାନ୍ଦି ପକେଇବେ। ଖୁସିର କାନ୍ଦ। ଆଉ ତମ ପୁଅକୁ ଯେତେବେଳେ ଏଡୁ ଟିକେ କଲେଣି, ଆଉ କେତେ ବର୍ଷର ପୁଅ?
4 ବର୍ଷର।
4 ବର୍ଷର ପୁଅ ଚଗଲା ହବନି ଆଉ କଣ? ଏ ବୟସରେ ତମେ ଚଗଲା ହବ? କି କଥା ଇଏ? 4 ବର୍ଷର ପୁଅ ଚଗଲା ହବନି କିଏ ହବ? ଆଉ ଆମେ ସବୁ ଚଗଲା ହବା ଏ ସମୟରେ? ଗୋଟିଏ ତଳେ ପଡ଼ିବନି, ଚଗଲା କଣ ହବା ଆମେ? ନାଇଁ ନାଇଁ, ଚଗଲା ହଉ। ଯିଏ ପୁଅ ଦେଇଛନ୍ତି ସିଏ ଚଗଲା କରିଛନ୍ତି, ସିଏ ସୁଧାରିବେ। ତମେ ଖୁସିରେ ତାଙ୍କୁ ଡାକୁଛ, ଯାହା ହଉ ବହୁତ ବଢିଆ। କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ପ୍ରଭୁଙ୍କୁ ଭଲରେ ରଖନ୍ତୁ, ସମସ୍ତେ ତାଙ୍କ ଦ୍ୱାରା ସମସ୍ତେ ତ ପରିଚାଳିତ, ସେ ସମସ୍ତେ ଭଲ ମାର୍ଗ ଦିଅନ୍ତୁ ସମସ୍ତ।
ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲ ମାର୍ଗ ଦିଅନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ନମିତା ଅଗ୍ରୱାଲଙ୍କୁ, ସୀତାରାମ ସାରଙ୍କୁ ମୋର କୋଟି କୋଟି ପ୍ରଣାମ, କୋଟି କୋଟି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ। ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଆସନ୍ତୁ ଆସନ୍ତୁ ମା, ଆସନ୍ତୁ। ଦେଖି ମା ନାଁ କହିଲେ?
ଜୟ ଜଗନ୍ନାଥ।
ନାଁ କହିଦିଅନ୍ତୁ, ଆସନ୍ତୁ, ତଳକୁ ହାତ ପକାଅ।
ମୋ ନାଁ ଲିପିନା ବିଶ୍ୱାଳ, ମୁଁ ତିଅରପାରିରୁ ଆସିଛି। ଅନୁଭୂତି ଅଛି ପ୍ରଭୁଙ୍କର। ମୋର ଗୋଟେ ଛୋଟ ପୁଅଟା, ସିଏ ତା
ଛାଡ଼ିକି ଯାଅ। ହଁ।
ମୋର ଗୋଟେ ଛୋଟ ପୁଅ, ତାର ଟିକେ ପାଟି ଟିକେ ଖନା ଥିଲା, ପାଟି ଟିକେ ତାର ଖନା ଥିଲା। ମୋତେ ଗୋଟେ ଲୋକ ଆସିଲା, କହିଲା, ମା ଆଉ ଖୁଡ଼ି, ମୋତେ ଟଙ୍କା 4000 ଦିଏ, ଆଉ ମୁଁ ତାର ଗୋଟେ ଭତ୍ତା କରିଦେବି ଆଉ ତାକୁ ପଇସା ଯାଇକିରି ମିଳିବ, ତୋତେ ଦେବି। ଏମିତି କହିକି ମୋଠୁ ପଇସା ନେଇକିରି ଗଲା, ମୋତେ କିଛି ଦେଲାନି। ଏମିତି ତା ବାଦେ ମୋତେ କହିଲା ଗୋଟେ NGO ସଂସ୍ଥା କରିବ ବୋଲି, ମୋର 3 ଲକ୍ଷ ଟଙ୍କା ନେଇକିରି ଗଲା, ମୋତେ ଦେଲାନି। ଆଉ ଏମିତି ମୁଁ ପ୍ରଭୁଙ୍କୁ ଡାକିଲି। ତାପରେ ଆଉ ଥରେ ପଡ଼ିଥିଲି, ମୋତେ ଗୋଟେ କ'ଣ କାମୁଡ଼ି ଦେଲା, ମୁଁ ଗାଧେଇ ଯାଇଥିଲି, ମୁଁ ଜାଣିପାଇଲିନି। ମୁଁ ଜାଣି 3 ଦିନ ପରେ ଯାଇଥିଲୁ ଆମେ। 3 ଦିନ ପରେ ଆସିବା ଭିତରେ ଗୋଟେ ରାତିରେ ମୋ ଦେହ ମୁଣ୍ଡ କ'ଣ ହେଲା। ହବାରେ ମୋ ସ୍ୱାମୀ ନଥିଲେ, ଆଉ ମୋ ଟିକି ପିଲାଟା ଗୋଟେ ଝିଅ, ସେ ଧରିକି ଆଣିକି ମୋତେ ମେଡ଼ିକାଲରେ ପକେଇଲା। ତାପରେ ଭଗବାନଙ୍କୁ ଜଗନ୍ନାଥଙ୍କୁ ମୁଁ ଡାକିଲି, ମୋତେ ସେ ଉଦ୍ଧାର କଲେ। ଆଉ ମୁଁ ଯାହା ମାଗିଛି ମୋତେ ସବୁ ଦେଇଛନ୍ତି, ଯାହା କରିଛି, ଯାହା କହିଛି ସେ ବି ସବୁ ମୋତେ ମୋ ପାଇଁ
ଯାହା କହିଛି ମହାପ୍ରଭୁ ଶୁଣିଛନ୍ତି, ଯାହା ମାଗିଛି ତାହା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସ ମା, ଆସ ଆସ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ମା, ନାଁ କହିଲ?
ଦାମିନୀ ବେହେରା, ଯାଜପୁରରୁ ଆସିଛି।
ଦାମିନୀ ବେହେରା, ଯାଜପୁରରୁ। ହଉ ମା ଦାମିନୀ, ତାରିଖ ପରେ ତାରିଖ, ତାରିଖ ପରେ ତାରିଖ। ଆଚ୍ଛା ହଉ, ତେବେ କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ଏଇଆ ଅଛି ଯେ ମାନେ ଭଗବାନ ଭଲରେ ରଖନ୍ତୁ ସବୁଦିନ, ଆଉ ମୋ ବାପା ମାଆଙ୍କୁ ସବୁଦିନ ଖୁସିରେ ରଖନ୍ତୁ। ମୋ ମାଆଙ୍କ ଦେହ, ମୋ ମାଆଙ୍କର ଏବେ ରିସେଣ୍ଟଲି ହାର୍ଟ ପ୍ରୋବ୍ଲେମ୍ ହେଇଛି, ତାଙ୍କର ଅପରେସନ୍ ବି ହେଇଛି। ମୋ ମାଆଙ୍କୁ ସବୁଦିନ ଖୁସିରେ ରଖନ୍ତୁ, ତାଙ୍କୁ ଆୟୁଷ ଆଉ ଦିଅନ୍ତୁ, ଦୀର୍ଘ ଆୟୁଷ। ଏତିକି।
କ'ଣ ତମେ? ଆରେ ମା, ଟିକେ ଏଠି ଆଉ ଟିକେ, ହଁ ବାସ୍, ସିଧା ଚାହଁ। କ'ଣ କରୁଛ?
ପଢୁଛି, ପିଜି କରୁଛି ଓଡ଼ିଆ।
ତମେ ପିଜି କରୁଛ?
ଚାହୁଁଛି ଯେ ମାନେ ମୋ ବାପା ମାଆଙ୍କୁ ସବୁଦିନ ଭଲରେ ରଖନ୍ତୁ, ତାଙ୍କ ଦେହ, ଆମେ ଚାରି ଭଉଣୀ, ତ ମୋ ବାପା ମାଆଙ୍କୁ ଖୁସିରେ ରଖନ୍ତୁ।
ତମେ ବଡ଼ ନା ସାନ ନା ମଝି?
ସବା ସାନ। ତିନି ଭଉଣୀ ମ୍ୟାରେଜ କରିଛନ୍ତି, ମୁଁ ଏକା ଅଛି।
ସବା ସାନ। ପିଜି କୋଉଥିରେ କରୁଛ?
ଓଡ଼ିଆରେ କରୁଛି।
ଓଡ଼ିଆରେ ପିଜି କରୁଛ। ଆସିଲ, ଆପ୍ଲିକେସନ ପଢ଼ିଦବ, ଘରକୁ ପଳେଇବ। ଆଉ ବଢ଼ିଆ ଲୋକ।
ଚାହୁଁଛି ମାନେ ମୋ ବାପା ମାଆଙ୍କୁ ସବୁଦିନ ଜଗନ୍ନାଥ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ ସମସ୍ତ।
ବାପା ମା ଏବେ କ'ଣ ଖୁସିରେ ନାହାନ୍ତି କି? କ'ଣ ହଉଛି?
ମୋ ମାଆଙ୍କର, ତାଙ୍କର ବହୁତ ମାନେ ହାର୍ଟ ପ୍ରୋବ୍ଲେମ୍, ତାଙ୍କର ଦେହ ପୁରା ବହୁତ ଖରାପ ହେଇଛି।
କେବେଠାରୁ ଖରାପ ହେଲାଣି?
ଏଇ ମାର୍ଚ୍ଚ ମାସରୁ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଛି, ଅପରେସନ୍ ବି ହେଇଛନ୍ତି ଆଜ୍ଞା।
ଗୋଟେ କଥା, ଯୋଉଠି ତିନି ଭଉଣୀ କି ତମର ମହାପ୍ରଭୁ ଠିକ ଜାଗାରେ ଦେଇ ଦେଇଛନ୍ତି।
ତାର ବି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ତାଙ୍କରି ଟେନସନରେ ମାନେ।
ମହାପ୍ରଭୁ କେବେ ତମର ପ୍ରୋବ୍ଲେମ କିଛି ଦୂର କରିଛନ୍ତି?
ବହୁତ, ସବୁ କିଛି ଦୂର କରିଛନ୍ତି, ସବୁ କିଛି। ମୋ ମା ଜାଣିକି ଜଗନ୍ନାଥଙ୍କର ବଡ଼ ମାନେ ଭକ୍ତ, ତାଙ୍କରି ପାଇଁ ଆଜି ମୋ ମା ବଞ୍ଚିକି ଆସିଛନ୍ତି।
କ'ଣ ହାର୍ଟ ପ୍ରୋବ୍ଲେମ?
Heart.
ତମେ କ'ଣ କୋଉଥିରେ ଅନୁଭବ କରିଛ?
ଆମ ତ ଖୁସିରେ ରଖିଛନ୍ତି, ଚାରି ଭଉଣୀ ଆମେ ବହୁତ ଖୁସିରେ ବି ଅଛୁ।
ପଢାପଢିରେ, ପିଜି କରିବା ଭିତରେ କ'ଣ କେମିତି ଅନୁଭବ କରିଛ କୋଉଠି?
ଖୁସିରେ ଅଛୁ ଆମେ।
ପଢିଲା ବେଳେ କପି ଧରା ପଡିଯିବ କାଳେ ମହାପ୍ରଭୁଙ୍କୁ ଡାକିନ?
କପି ଫପି କରିନୁ, କପି କରିନୁ। ଆଉ +2 ଟାଇମ୍ରେ ମାନେ ବହୁତ ଭଲ କଲେଜରେ ହେଇଥିଲା, କପି ଫପି କିଛି କରିନୁ।
ଏଡ଼ିକି ଏଡ଼ିକି ମିଞ୍ଜି ମିଞ୍ଜି ଅକ୍ଷର ନେଇକି ଦେଖାଯାଏନି ଯେ କ'ଣ ତାକୁ କି କପି କଣ ଆମ ବେଳକୁ
ମାଇକ୍ରୋ।
ମାଇକ୍ରୋ। କି କଥା, ଆଜିକାଲି ଦୁନିଆ ପିଲାଙ୍କର କମ୍ପ୍ୟୁଟର ଯୁଗ, ଛୁଆଙ୍କଠୁ ଶୁଣିବାକୁ ମିଳୁ ମାନେ ଖାଲି ଆଖି ତ ଖାଲି ଆଖି, ମୋଟା ମୋଟା ପଚକ ଲଗେଇ ଦେଖିଲେ ବି ଦେଖାଯିବନି ଯେ ପିଲାଙ୍କୁ କେମିତି ଦେଖାଯାଏ। ହଁ, ତେଣୁ ହଉ, ଏମିତି ଯାହା ହଉ। ଆଚ୍ଛା ମା, କେବେ +2 ବେଳେ ଟିକେ ଠାକୁରଙ୍କୁ ଡାକିବାକୁ ପଡ଼ିଲା?
ବହୁତ ଡାକିଛୁ, +2, +3।
କାହିଁ ଟିକେ ପଢ଼ାପଢ଼ିରେ ଡିଷ୍ଟର୍ବାନ୍ସ ଥିଲା କି ପଢ଼ି ପାରିନଥିଲ, ତେଣୁ ମନେ ପଡ଼ୁନଥିଲା?
ଦୁଃଖ ତ ମୋ ମାରି ପାଇଁ, ମୋ ମାଙ୍କ ପାଇଁ, ତାଙ୍କରି ପାଇଁ ଦୁଃଖ, ଆଉ ନହେଲେ କିଛି ଦୁଃଖ ନାହିଁ।
ବାସ୍ତବରେ ସନ୍ତାନମାନେ, ଛୋଟ ପିଲାମାନେ ବା ସନ୍ତାନ ସଦାବେଳେ ମା ବାପାଙ୍କ କଥା ଚିନ୍ତା କରନ୍ତି, ମା ବାପା ସନ୍ତାନ କଥା ଚିନ୍ତା କରନ୍ତି। ହଉ, ତେବେ ଏବେ ତ ପିଜି କମ୍ପ୍ଲିଟ୍ ହେଇଗଲା ନା ଚାଲିଛି?
ସରିଲାଣି, ଏଇ ବର୍ଷ ସରିଲା ଆଜ୍ଞା।
ଆଉ ଏକଥା ମହାପ୍ରଭୁଙ୍କୁ ଜଣେଇନ କୋଉଠି ଗୋଟେ ଲାଗି?
ଚାକିରି ବାକିରି ପାଇଁ ଜଣଉଛି, ଫର୍ମ ବି ପକଉଛି, ପଢ଼ାପଢ଼ି ବି କରୁଛି ସେମିତି।
କେତେଟା ଫର୍ମ ପକେଇଲଣି? ତମେ ତ ସିଆଡ଼ିକି ସିଆଡ଼ିକି ପଳଉଛ, ଫର୍ମ କ'ଣ ପଡ଼ିବ ମଝିରେ? ହଁ, ସିଧା ଠିଆ ହୁଅ। ଆଚ୍ଛା କହିଲ, କେତେଟା ଫର୍ମ ପକେଇଲଣି?
RI ପକେଇଛି ଏବେ, ଆଉ ଆଗରୁ ପକେଇଥିଲି, ଏକ୍ଜାମ୍ ବି ଦେଇଥିଲି, ନର୍ସିଂ ପାଇଁ ବି ମଝିରେ ପ୍ରିପେୟାର ହେଉଥିଲି, କିନ୍ତୁ ହେଇପାରିଲାନି ଆଉ।
RI, ଓଡ଼ିଆରେ ପିଜି, ଏପଟେ ନର୍ସିଂ, କେତେ କେତେ ପାଠ ପଢ଼ିବ ତମେ? ତାହେଲେ ତ ଭଲ, ସମୟ ନଷ୍ଟ କରୁନି ପିଲାଟା, ପାଠ ପଢୁଛି, ଏଇଟା ଗୋଟେ ଭଲ କଥା। ଆଚ୍ଛା ମା, ଆଜି ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ଆଜ୍ଞା, ବହୁତ ଭିଡ଼ ପୁରା ଥିଲା, ଯାହା ହଉ ଦର୍ଶନ ହେଇଗଲା ଠିକ।
ତମ ରବିବାରଟା ଭିଡ଼ ହବନି ଆଉ କ'ଣ? ତମେ ଆସିଛ ବୋଲି ଖାଲି ହେଇଯିବ ନା କ'ଣ? ହଁ, କଥା ଯେ ଆଜି ଜଣେଇକି ଯାଇଛ ତ?
ଜଣେଇଛି, ଜଣେଇଛି ସବୁ, ହଁ।
ଆରଥରକୁ ଆସିବ, ଅନୁଭୂତି କହିବ।
ଆଜି ଜଣେଇ ଦେଇଛ ସିଂହଦ୍ୱାର। ଡର କାହିଁ ଲାଗିବ? ଏଠି କ'ଣ ବାଘ ନା ଭାଲୁ କିଏ? ଏ ବାଘ ଭାଲୁ ତ ଦୁଆର, ସିଂହ ତ ଦୁଆର ମୁହଁରେ। ଆରେ ସିଂହ ତ ତାର ରାମାନନ୍ଦୀ ତିଲକ ଲଗେଇ ବସିଛି। ତମେ ଗଲ ସିଂହଦ୍ୱାର, ଏଠି ସିଂହ ଦେଖିଲ? ହଁ, କ'ଣ ଦେଖିଲ?
ଦେଖିଛି ସିଂହ।
ରାମାନନ୍ଦୀ ତିଲକ ଲଗେଇନି?
ହଁ।
ଦେଖିଦଉନା, ଟିକେ ବୁଲିକି ଦେଖିଦିଅ। ଦେଖ ରାମାନନ୍ଦୀ ତିଲକ ଆଉ ସିଂହ ମାନେ। ଆଚ୍ଛା ହଉ, ତେବେ ଆଜି ଜଣେଇ ଦେଇ ଯାଅ, ଆଗକୁ ନିଶ୍ଚିତ ଭାବରେ ଏଠୁ କିଏ ଖାଲି ହାତରେ ଯାଆନ୍ତିନି।
ବାପା ମାଙ୍କୁ ପୁଣି ସାଙ୍ଗରେ ନେଇକି ଆସିବି, ଭଗବାନଙ୍କ ଏତିକି ମାଗୁଛି।
ବାପା ମାଙ୍କୁ ସାଙ୍ଗରେ ଆଣିବ, ଜବ୍ ଟିକେ କୋଉଠି ପାଇଯାଇଥିବ, ହେଲା, ଆସିକି ଦର୍ଶନ କରିବ, ଅନୁଭୂତି କହିବ। ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ। ହଁ, ଦେଖେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଏ ଦେ ମାଟା ଆସା ଆଜି ଖୁଦୁରୁକୁଣି। ହଁ ହଁ ଲୋ ମା, ଜୟ ଜଗନ୍ନାଥ। ଦେ ତୋର ହାତ ତଳୁ କରିଦେ। ହଁ ଦେଖି ଦେ ମା, ନା କହ।
ମୋ ନାଁ ହେଉଛି ରୁମା ମହାପାତ୍ର। ମୋ ନାଁ ରୁମା ମହାପାତ୍ର, ଶ୍ରୀକରପୁର ନୂଆପଡ଼ାରୁ ମୁଁ ଆଇଛି। କାଳିଆକୁ ମୁଁ ଦେଖିବା ପାଇଁକା, ଦର୍ଶନ କରିବା ପାଇଁକା ଆଇଥିଲି। ଦର୍ଶନ କରିଦେଲି, ମୋ ଧନ୍ୟ ହେଇଗଲା ମୋ ଜୀବନ। ତାପରେ ମୋ କାଳିଆ ମୋ ଲୁହ ସବୁ ପୋଛି ଦେଇଛି। ମୋ ଆଖିର ଲୁହ, ମୋ ଜୀବନ ଧନ୍ୟ ହେଇଯାଇଛି ମୋର, ଏତିକି କହିବା।
ଭଲ କଥାଟିଏ ମା କହିଲା, ତାର ଅତି ସରଳ ନିଛକ ଗ୍ରାମୀଣ। କାଳିଆ ମୋ ଲୁହ ପୋଛି ଦେଇଛି, ଆଉ ଲୁହ ଆସିବାର ନାହିଁ, ନାଇଁ କି?
ଯାହା ଅଛି ସେଇ ସବୁ କରିବେ ସେଇ କାଳିଆ ଠାକୁର।
ଆଉ କଣ ଲୁହ? କାଳିଆ ଯୋଉଠି ଲୁହ ପୋଛିଲା, ଆଉ କଣ ସେଠି କିଏ ଲୁହ ଦେଇପାରିବ? ଆଉ କଣ ଲୁହ?
ମୁଁ କାନ୍ଦି କାନ୍ଦି ଯାଉଥିଲି ଗହିରେ, କାଳିଆ ମୋ ଲୁହ।
କାନ୍ଦିବା ଅଭ୍ୟାସ ଅଛି କି ତମର? ବାହାଘର ବେଳେ କାନ୍ଦିକି ଆଇଥିଲ?
ବହୁତ ଦୁଃଖରେ ଥିଲି।
ବାହାଘର ବେଳେ କାନ୍ଦିକି ଆଇଥିଲ ନା ନାଇଁ କହିଲ? ବାହାଘର ବେଳକୁ ବାହାଘର କାନ୍ଦଣା ଥିଲା।
ସବୁ କରିଛି ମୋ ପାଇଁ, ଫେଣି କରିବ।
ଯଦି କାନ୍ଦିବ ତାହେଲେ ଭଲ କଥା, ମହାପ୍ରଭୁ ପାଇଁ କାନ୍ଦିଛ, ଆଉ ଆଖିରେ ଲୁହ ଆସିବନି, ମହାପ୍ରଭୁ ଏଥର ହସେଇବ। କେମିତି ହସୁଛ?
ହସୁଛି, ଏଇ କାଳିଆ ଏଥର ହସେଇବ ମତେ ସବୁବେଳେ, ମୋ ପିଲାମାନଙ୍କୁ ସବୁବେଳେ ଅମୃତ ମୁଖରେ।
ହଉ ଲୋ ମା, କାଳିଆ ଏମିତି ହସଉଥାଉ, ହସୁଥାଅ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ଆମେ ପୁନଃ ପ୍ରସାରଣ ମାଧ୍ୟମରେ ଦେଖିବା ପ୍ରାତଃ ସମୟରେ ଏଯାବତ୍ କ'ଣ ସବୁ କାର୍ଯ୍ୟକ୍ରମ ଆମର ପ୍ରସାରଣ କରାଯାଇଛି। ଏ ଅଧମ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ ଏବଂ ଗଛଟିଏ ଲଗେଇବାକୁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।